ଚଣ୍ଡୀ। ମୁଇଁ ଦେବୀପ୍ରସାଦ ଭୋଇ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ରଣେଶ୍ୱର ରାମଚଣ୍ଡୀ ନମସ୍ତୁତେ। ଆମର୍ ସମ୍ବଲପୁରର ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଇଟା ଜାନୁଆରୀ ମାସେ ହେଲା। ଇଥର ଆମର ଇନ ପହେଲା କରି ନୂଆ ଲଗାଲୁ, ଯେନ୍ ଆମେ ନୁଆଁଖାଇ ଯେନ୍ତା କରାହେସି ସବୁ ମନ୍ଦିର ମାନକେ, ଗୁଡ଼ି ମାନକେ, ହେନ୍ତା ଆମେ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ବି ସେ ନିୟମ କାନୁନରେ ଆମେ ପହେଲାନୁ ଗଣେଶ ପୂଜାର ଆଗର ଦିନ ସବୁ ଯେତ୍କି ମୂର୍ତ୍ତି ମାନେ ସଫାସୁତୁରା କରି ମାଆଙ୍କର ଶାଢ଼ୀ ବି ଆମେ ବଦଲାଲୁ, ମାଆଙ୍କର ନୂଆ ବେଶରେ ମାନେ ସଜାଲୁ, ପୁରା ଶାଢ଼ୀ ବଦଲାଲୁ। ତାପରେ ଯେତ୍କି ଆମର ଦେହ ଦେବତା ଅଛନ୍ ସବୁ ଆମେ ସମସ୍ତଙ୍କୁ ସଫାସୁତୁରା କରିକିରି ଆମେ ନୁଆଁଖାଇ ଦିନର ଆଗନୁ ଯେନ୍ ମହୁଲ ପତର ଆନସନ୍, ଆମେ ମହୁଲ ପତର ନୂଆ ଧାନ ବି ଆନିକରି ଆମେ ସେ ମହୁଲ ଗଛକେ ନିଜେ ଯାଇକରି ତୁଲିକରି ଆଣିଥିଲୁ ଆଉ ନୂଆ ଧାନ ବି ଖେତୁ ଆନିକରି ଆଇଥିଲୁ। ତାପରେ ସେଟା ଆମର ଯେନ୍ ନିୟମ କାନୁନ ଯେନ୍ତା କରା ସେଟାକେ ଚାଉଲ ବନାହେସି, ଚାଉଲ କରିକି ସେନ ଯାଉ ବନାହେସି, ଯାଉ କରିକିରି ସେ ରଣେଶ୍ୱର ରାମଚଣ୍ଡୀନ ଚକି ପିଠା କରିକିରି ପ୍ରସାଦ କରାହେସି, ଚକା ହେସି, ଚକି ପିଠା କରିକି ଭୋଗ ଲଗାହେସି। ଆଜକେ ଆମର ଦୁଇଟା ଜାତିର ଆଉ ବି ମାନେ ସମସ୍ତେ ଆମର ମନ୍ଦିରକେ ସକାଳେ ଆସିଥିଲେ, ଦର୍ଶନ କରିଥିଲେ ଆଉ ଆମେ ନୂଆ ଲଗାଲୁ। ଆଉ ଯେତ୍କି ଆମର ନୂଆଖାଇ ହଉଛେ, ଗୁଡ଼ିଖାଇ ହଉଛେ, ଆମର ଯେନ୍ ଦୁଇଟା ଦଶେଇଁ ହଉଛେ, ଅଷାଢ଼ କାର୍ତ୍ତିକ ଦଶେଇଁ, ଦୁଇ ଦଶେଇଁ ଯେନ୍ ସ୍ୱତନ୍ତ୍ର ପୂଜା ହେସି, ଆମେ ସବୁ ମାନେ ମହାପ୍ରଭୁ ଯେତ୍କି ଆମର ପାର୍ଶ୍ୱ ଦେବାଦେବୀ, ଗୃହ ଦେବାଦେବୀ, ଯେତ୍କି ଆମର ନବଗ୍ରହ, ନବଦୁର୍ଗା, ଆମର ପଞ୍ଚଶିବ, ପଞ୍ଚବାହୁତି ଯେତ୍କି ଅଛନ୍, ରଣେଶ୍ୱର ରାମଚଣ୍ଡୀ ସାଙ୍ଗେ ପଞ୍ଚମୁଖୀ ହନୁମାନ, ସମସ୍ତଙ୍କୁ ଆମେ ଆଜି ସ୍ୱତନ୍ତ୍ର ଭାବେ ପୂଜା କରସୁଁ ଆଉ ସେ ପୂଜା କରିକି ସମସ୍ତେ ଭୋଗ ଖାଇକିରି ଆଜକା ଯାଇଛୁ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ।